ତ friends, welcome back to my channel again. ତ ମୁଁ ପ୍ରିଭିୟସ୍ ବ୍ଲଗ୍ଟା ଯେଉଁଠି ଏଣ୍ଡ କରିଥିଲି, ଏ ବ୍ଲଗ୍ଟା ସେଇଠୁ ହିଁ ଷ୍ଟାର୍ଟ କରିଛି। ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ତ ସ୍କିପ୍ ନ କରି ଲାଷ୍ଟ ଯାଏଁ ନିଶ୍ଚୟ ହିଁ ଦେଖନ୍ତୁ। ଟିକେ ହେଇଯାଇଛି।
ମାନେ ପ୍ୟାର ନାହିଁ।
ହଁ।
ମାମାକୁ କିଛି ପାର୍କ ନାହିଁ, ଖାଲି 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 ଘରେ ରହିବ।
ତାକୁ ଗାଳି କରିଦେଲି ତ ସେଥିପାଇଁ ଏଠି ମାନେ ଦିରେ ବସିବାକୁ ନାହିଁ, ଡିଆଁ ଲଗେଇଛି, ଗହଳି ଲଗେଇଛି। ତ ମାମାକୁ ଘୁମି ନେଇ, ମାମାକୁ ପାର୍କ ନେଇ, ମାମା ଖାଲି ଘରେ ରହିବ କହୁଛି ପଛପଟେ। ତ ଆମର ଏଇଟା ମାନେ ନୂଆ ଗାଡ଼ିଟା। ତ ନୂଆ ଗାଡ଼ିରେ ସ୍କ୍ରାଚ୍ ହେଲେ ମାନେ ଦିଲଟା କ'ଣ ହେଉଥିବ ସେମାନେ ମାନେ ଜାଣିପାରୁଥିବେ। ମୋର ଗୋଟେ ପ୍ରକାର ହବିଙ୍କର ମାନେ ଯେତିକି ବି ସ୍କ୍ରାଚ୍ ହେଉଛି, ଯାହା ହେଉଛି, ଆମର ସେ ଘର ପାଖରେ ହେଉଛି। ସେଇଠି କାଢ଼ିଲା ଟାଇମ୍ରେ ହଉ କି ସେଇଠି ରଖିଥିଲେ ବି, ମାନେ ଆମର ଯେଉଁ ମାନେ କିଏ ଆସିକି ସ୍କ୍ରାଚ୍ କରେଇ ଦେଇଥିବ କ'ଣ ଗାଡ଼ି ଲଗେଇକିରି, ନହେଲେ ତ କାଢ଼ିଲା ସମୟରେ ଏପଟ ସେପଟ ସବୁ ଗାଡ଼ି ଥାଉଛି, ତ କେମିତି କାଢ଼ିଲେ ହେଲେ ବାଜି ଯାଉଛି କେଉଁଠି। ଯେତିକି ସବୁ ସ୍କ୍ରାଚ୍ ସେଇଠି ହିଁ ହେଉଛି, ଆଉ କେଉଁଠି କିଛି ଅସୁବିଧା ହେଉନି। ତ ବାସ୍ ଯାଉଛୁ, ଗ୍ରସରୀ ଯାହା ସବୁ ନେଇକି ଆସିଯିବୁ। ଗଲା ପରେ କଥା ହେଉଛି। ଏଠି ସ୍କ୍ରାଚ୍ ଯେଉଁ ହେଇଯାଇଥିଲା। ଚଲୋ। ବନ୍ଦ ହେଲାନି ଭାବୁଛି। ତ ଆମେ ଯାଇଥିଲୁ କ'ଣ ତମର ଡ୍ରାଗନ୍ ଫ୍ରୁଟ୍, ସେ ସେଇଟା ଆଣିବାକୁ ଯାଇଥିଲା ଆଜି। ତାର ସବୁଦିନେ କ'ଣ ନା କ'ଣ ଗୋଟେ ଲିଷ୍ଟ ରହିଯାଇଥାଉଛି। ତ ସେ ଭିତରେ ଆଜି ଯେହେତୁ ୱିକେଣ୍ଡ, ଗହଳି ଏତେ ଥିଲା ଆଉ କହିବାକୁ ନାହିଁ, ଟ୍ରାଫିକ୍ ବି ଜାମ୍। ବେଶୀ କିଛି ଭିଡ଼ିଓ ବନେଇ ପାରିଲିନି, ଯାହା ଦରକାର ବାସ୍ ଜଲ୍ଦି ଜଲ୍ଦି ଧରିକି ଆସିଲୁ ଭାରି। ଏସି ଫେସି ବି ସେଇଠି ଏତେ ଅନ୍ ହେଇନଥିଲା ବୋଧେ, ଗରମ ପ୍ରବଳ ଲାଗୁଥିଲା ଆଉ ମାନେ କ୍ୟୁ ବି ବହୁତ ହି ଲମ୍ବା ଥିଲା। ତ ଆମର ଯାହା ଦରକାର ଆମେ ନେଇକି ପଳେଇ ଆସିଲୁ ଜଲ୍ଦି ସେ। ବ୍ୟାକ୍ ଟୁ ହୋମ୍। ଯଦି ହବ ବାଟରେ କ'ଣ ଟିକେ ଖାଇକି ଯିବୁ, କ'ଣ ଟିକେ ଖୁଆଇଦବ। ହଁ। ହଁ, ତ ମୁଁ ଟିକେ କ'ଣ ଖୁଆଇଦବ। ହାଇ କରିଦିଅ, ହାଇ କରିଦିଅ, ହାଇ ତମେ ଦେ, ହାଇ ଗାଇସ୍। ତମେ କ'ଣ କରିବ କର। ଭିଡ଼ିଓ ସରିବାକୁ ଗଲାଣି ଏବେ, ସବୁ ବୋପା ଝିଅଙ୍କର ହାଏ ଏବେ ଚାଲିଛି। କ'ଣ ଟିକେ ଖୁଆଇଦବ ମା, ଭୋକ ଲାଗିଲାଣି।
ବସେ କ'ଣ ପାଇଁ ଧୋଉଛୁ? ତମଟା ଟିକେ ଦେଖେଇଲ ତମଟା।
ପଡ଼ିଯିବୁ ତ, ବସିକି ଖାଉନୁ।
ମୁଁ ଏବେ ଘରେ ଆସିକି ପହଞ୍ଚି ଯାଇଛି। ଫ୍ୟାନ୍ ଲଗେଇ ବସି ପଡ଼ୁଛି, ଗରମ ହେଉଛି ଜୋର। ମାନେ ବର୍ଷା ଲାଗି ରହିଥିଲେ ଟିକେ ଥଣ୍ଡା ଲାଗୁଛି ସିନା, ବର୍ଷାଟା ଛାଡ଼ୁ ଛାଡ଼ୁ ଆଉ ଥରେ ଯେଉଁ ଗରମକୁ ସେ ଗରମ, ପୁରା ଭୟଙ୍କର ଗରମ। ତ ଜ୍ୱର କେବେ ହେଇଗଲା ତତେ?
ଜ୍ୱର ହେଇଗଲା।
ସେଟା ଥଣ୍ଡା କହୁଛନ୍ତି, ଜ୍ୱର କହୁନାହାନ୍ତି। ତାକୁ ଥଣ୍ଡା ହେଇଯାଇଛି, ସେ କହୁଛି ମୋତେ ଜ୍ୱର ହେଇଗଲା। ତ ହବି ଯାଇଛନ୍ତି, ତାଙ୍କର ସେ ଯେଉଁ ସ୍କ୍ରାଚେସ୍ ଲାଗିଯାଇଛି, କ'ଣ ଟିକେ କରିବାକୁ। ଯେହେତୁ ନୂଆ ଗାଡ଼ି, ନୂଆ ଗାଡ଼ି ହଉ ପୁରୁଣା ଗାଡ଼ି ହଉ, ମାନେ ସମସ୍ତଙ୍କର ତ ମାନେ ନିଜ ଗାଡ଼ି ନିଜର ମାନେ ହୃଦୟର ବହୁତ ହି କରିବ ଥାଏ। ମାନେ ନିଜର ଗୋଟେ ପିଲା ଭଳିଆ ଗୋଟେ, ମାନେ କିଛି ବି ସେଥିରେ ସ୍କ୍ରାଚେସ୍ ଆସିଯିବ କି କିଛି ଗୋଟେ ଡ୍ୟାମେଜ୍ ହେଇଯିବ ବୋଲେ ବହୁତ ହି କଷ୍ଟ ହୁଏ। ତ ଯାଇଛନ୍ତି ଆଉ କ'ଣ ସଫାସଫି କରି କ'ଣ ମାନେ ଯାଉଛି କି ନାହିଁ, ମାନେ ବହୁତ ହି ମାନେ ଖରାପ ବାଲା ସ୍କ୍ରାଚ୍ ହେଇଯାଇଛି। ସବୁଦିନେ ମାନେ ସବୁଆଡ଼େ ବୁଲି ବୁଲି ପଳେଇ ଆସିବ, କେଉଁଠି କିଛି ହେବନି। ଆମର ଏ ଘର ପାଖରେ ହିଁ ତଳେ ହିଁ କେଉଁଠି ବାଜିକିନା ଏମିତି ନଷ୍ଟ ହେବ। ତ କ'ଣ କ'ଣ ସୋନା ନେଇକି ଆସିଛି ସେଇଠୁ ହଟି ହଟିକିନା ଆଜି ଡ୍ରାଗନ୍ ଫ୍ରୁଟ୍ ଆଉ ଆଭୋକାଡୋ ସେ ଆଣିକି ୱାଶ୍ କରିକି ଏଠି ରଖି ସାରିଲାଣି। ହେଲେ ମାମା କଟ୍ କର, ମୁଁ ଖାଇବି। ତ ମୁଁ ତ ମୋ ଜୀବନ କାଳରେ ଫ୍ରୁଟ୍ ଗୁଡ଼ାକ ମାନେ ମୁଁ ଦେଖିବାର, କିନ୍ତୁ ଆର ପ୍ରାଇସ୍ ଶୁଣିକି ଛାଡ଼ି ଦେଇକି ପଳେଇ ଆସିବାର। ତାପରେ କ'ଣ ଏମିତି ଅପୂର୍ବ ଅପୂର୍ବ ଟେଷ୍ଟ ହେଇଥିବ ଯେ କହିକିନା ସେ ହଟିଲା ତ ନେଇକି ଆସିଛୁ। ଏଥିରୁ ଗୋଟେ, ଏଇଥିରୁ ଗୋଟେ ଟେଷ୍ଟ କରିବା। ଇଏ ଗୋଟେ ହେଉଛି 99, ମାନେ 100। ଇଏ ଗୋଟେ ହେଉଛି 59, ମାନେ 60 ଟଙ୍କା ଗୋଟେ ଫଳ। ଏଇଟା 60 ଟଙ୍କା, ଏଇଟା ଯେଉଁ ଗୋଟେ 100 ଟଙ୍କା। କ'ଣ ଆର ଟେଷ୍ଟ ହେଇଥିବ, ମୁଁ ବି ଫାଷ୍ଟ ଥର ହିଁ ୱାଇ ମୁଁ ବି ଫାଷ୍ଟ ଥର।
କହିଲ, ହସିଲ ତମେ, ତାପରେ ମୁଁ ହସିଲି।
ମୋ ହସ ତ ସରିଗଲାଣି।
ଆହୁରି ଟିକେ ଅଛି।
ମୋ ହସ ସରିଗଲାଣି, ବନ୍ଦ କରିଦିଅ ଏଥର। ତ ବାସ୍, କ'ଣ କହୁଥିଲି, କଟ୍ କରିବି। ସେ ପୁରା ମାନେ ନାଇଫ୍, ଚପିଂ ବୋର୍ଡ଼ ଆଣିକି ଧୋଇକି ବି ରଖି ଦେଖି
କଟ୍ କର, ମୁଁ ଖାଇବି।
ରଖି ସାରିଲାଣି। ତ ମୁଁ ଦେଖଉଛି କ'ଣ କେମିତି, ମୁଁ ବି ଦେଖିବାକୁ ଏକ୍ସାଇଟେଡ଼, ଯେହେତୁ ମୁଁ ବି ଫାର୍ଷ୍ଟ ଟାଇମ୍ ହିଁ ଖାଇବାକୁ ଯାଉଛି।
ଖେଛି।
ଏ କ'ଣ ପକୋଡ଼ା ନା କ'ଣ ଆର ଏମିତି ଏକା ବା? ପକୋଡ଼ା ନାହିଁ, ମୁଁ ଭାବିଲି ପକୋଡ଼ାଟା ବୋଲି।
ହ୍ୱାଇଟ୍।
ଏଇଟା କେମିତି ଚୋପା ସହ ଖୁଆ ହବ ନା ଚୋପା ଛଡ଼େଇକି ଖୁଆ ହବ?
ଚୋପା ଖାଇହବ।
ପ୍ଲେଟ୍ ଆଣ। ଛାଡ଼ି ଯାଉଛି ଚୋପା। ଏଇଟା ହାଫ୍ଟା ଖାଅ ଫାଷ୍ଟ, ହାଫ୍ଟେ ଟେଷ୍ଟ କରେ କ'ଣ ଲାଗୁଛି।
ହଁ, ଠିକ ଅଛି। ଭଲ ଲାଗୁଛି ନା ଦେଖିବା।
ଭଲ ଲାଗୁଛି ନା ଦେଖିବା। ତୁ ଖାଇଛୁ ବା ତୋ କୋଉ ଫ୍ରେଣ୍ଡଠୁ ଖାଇଥିଲୁ ବା?
ନାଇଁ।
ଭଲ ଲାଗୁଥିଲା?
ନା, ଏଇଟା ମତେ ଭଲ ଲାଗୁଛି। Yummy.
ଖା ତ।
ଆଭୋକାଡୋ ବି ଦେଖିବା ତ, ଆଭୋକାଡୋ କଟ୍ କର।
ଆଭୋକାଡୋ।
ହଁ।
ଏଠି ରଖ, ଏଠି ରଖ।
ଆଭୋକାଡୋ।
ୟା ମଝିରେ ଗୋଟେ ବଡ଼ ମଞ୍ଜିଟେ ରହିବାର ମୁଁ ଦେଖେ କ'ଣ କେମିତି ବାହାରିବ।
ସ୍ପୁନ୍ ଆଣିଲ।
ସ୍ପୁନ୍।
ହୁଁ, ସ୍ପୁନ୍ ଆଣ।
Yummy, yummy. ଏଇଟା କିଏ ଖାଇବ?
ମୁଁ ଏଠି କାଟିକି ଆଣିଛି ହେରି, ମା ଝିଅ ଏବେ ଟେଷ୍ଟ କରିବୁ। ମୁଁ ହାତଟା ଧୋଇକି ଆସେ, ରୁହ। ତ ଫାର୍ଷ୍ଟ ଗୋଟେ ଡ୍ରାଗନ୍ ଫ୍ରୁଟ୍ ଟେଷ୍ଟ କରୁଛି। କ'ଣ ଲାଗୁଛି ଯେ ହଟି ହଟି ଆଣିଲା କହୁଛି ଟେଷ୍ଟି କିଛି। ମୋ ପାଟିର ଟେଷ୍ଟ ଖରାପ ହେଲା। କଣ ପାଇଁ ଫଳ ବିକା ହେଉଛି, କଣ ପାଇଁ କେହି କିଣୁଛନ୍ତି କେଜାଣି, ଆହୁରି ଏତେ ଅଧିକ। ଆମର ଇଣ୍ଡିଆନ୍ ଫ୍ରୁଟ୍ ହିଁ ବେଷ୍ଟ। ପାଣିଚିଆ ପାଣିଚିଆ ଲାଗିବ ମାନେ।
ଡ୍ରାଗନ ଫ୍ରୁଟ୍।
କେମିତି ଗୋଟେ ମଞ୍ଜି ଯାକ କେମିତି ଗୋଟେ ଲାଗୁଛି। କାଇଁ ଆଭୋକାଡୋ ଗୋଟେ ଦେଲ। ଆଭୋକାଡୋଟା ଦେଖିବା କ'ଣ ଲାଗୁଛି। ଡ୍ରାଗନ୍ ଫ୍ରୁଟ୍ ଏଥିରେ କ'ଣ ପକେଇକି ଖାଆନ୍ତି କି ଏମିତି ଖାଆନ୍ତି କେଜାଣି। ମାନେ ଏଇଟା କେମିତି ଲାଗୁଛି ଜାଣିଛନ୍ତି ନା? ମାନେ ଘିଅ ଘିଅ, ବଟର ବଟର ଟାଇପ୍ର ଲାଗୁଛି, ସେମିତି ହିଁ ଲାଗୁଛି। ମାନେ ହାତକୁ ତେଲିଆ ତେଲିଆ ଲାଗିକି ବଟର ବଟର, ମାନେ ପୁରା ପ୍ଲେନ୍, ପୁରା ବଟର ଭଳିଆ ଏକା ଲାଗୁଛି। କ'ଣ ପକେଇକି ଖାଇଲେ ମେ ବି କ'ଣ ଭଲ ଲାଗିବ କି କ'ଣ। କ'ଣ ପକେଇବି? ସଲ୍ଟ ଟିକେ ପକେଇବା। ସଲ୍ଟ ଟିକେ ପକେଇକି ଖାଉଛି, ଦେଖିବା କ'ଣ ଲାଗୁଛି। ଏମିତିରେ ପଇସା ସବୁ ବର୍ବାଦ ତ କିଛି। ଆମର ଆପଲ୍, ଅରେଞ୍ଜ, ମାନେ ଆମର ଯେତିକି ସବୁ ଦେଶୀ ଖାଇବା, ଆମର mango, banana far better, far better.
ତାପରେ ଏଇଟା ଭଲ ଲାଗୁନି? ଭଲ ଲାଗୁନି?
ଦେଖିବା।
ମୁଁ apple tell you. No, this one. This one is good.
Hobby ଆସିଲେ ତାଙ୍କୁ କହିବି ଟେଷ୍ଟ କରିବି।
Avocado test କଲ? Avocado ବି?
ଆରେ କ'ଣ ପାଇଁ ଏରା ବିକା ହଉଛି? ସେଇଟା ବି ସେଟା ଏତେ ରେଟ୍ରେ ବିକା ହଉଛି, କ'ଣ କ'ଣ କିଏ ଖାଉଛି କ'ଣ କେଜାଣି। ମାନେ ଆମର ଇଣ୍ଡିଆନ୍ ଫ୍ରୁଟ୍ ୟାଠୁ ଫାର୍ ବେଟର୍।
ଟେଷ୍ଟି। ପ୍ରଭୁ, 60-80 ଟଙ୍କା, 90 ଟଙ୍କା ଦେଇକିରି କ'ଣ ପଇସା ନଷ୍ଟି, ପଇସା ନଷ୍ଟି।
ସେଇଟା ଯୋଉ କ'ଣ ଯେ ଆଭୋକାଡୋଟା 100 ଟଙ୍କା, 99 ଆଭୋକାଡୋଟା। ନାଇଁ, ଡ୍ରାଗନ୍ ଫ୍ରୁଟ୍। କ'ଣ କ'ଣ ଗ୍ରସରୀ ଯାହା ଯାହା ଅଣା ହେଇଛି, ସେଗୁଡ଼ାକ ହେଲେ ମୁଁ ସେ ଉପରେ ଏକା ରଖିଦେଇଛି। ଏବେ ହିଁ ସେୟାର କରିଦେବି, ନହେଲେ ଆଉ ଥରେ ସେଇଠି ଏମିତି ରହି ପଡ଼ିକି ରହିଥିବ। ମାନେ ଏଗୁଡ଼ାକ ଖା ପଇସା ନଷ୍ଟ। ଏତିକି ବଦଳରେ ଆଉ କ'ଣ ନେଇକି ଆସିକି ଖାଇ ନେଇଥାନ୍ତି, ଆହୁରି ବହୁତ ହି ଭଲ ହେଇଥାନ୍ତା। ମୁଁ ଭାବିଲି କି ନା ଏଇଟା କେତେ ବଟର୍ ଖାଇଲା ଭଳିଆ ଲାଗୁନି, ମାନେ ପିଓର ମାନେ ବଟର୍ ଖାଇଲା ଭଳିଆ କି ଘିଅ ଖାଇଲା ଭଳିଆ। ସେ ଆଭୋକାଡୋଟା ତେଲିଆ ତେଲିଆ ହେଇକି ଗୋଟେ।
ଚକଲେଟ ଖାଇଲ ତମେ?
ମୁଁ ଭାବିଲି ଯେତେବେଳେ ଲୁଣ ଟିକେ ଛିଟକିକି ଖାଇଲେ ଭଲ ଲାଗିବ। କହିଲି ଲୁଣ ଟିକେ ଛିଟକିକି ଖାଇଲି ଯେ ସେଇ ସେମିତି ଏକା। ଦେଖାଉଛି କ'ଣ କ'ଣ ଆଣିଛି, ମୁଁ ସେୟାର କରିଦେଉଛି। ତ ଡ୍ରାଗନ୍ ଫ୍ରୁଟ୍ ଆଉ ଆଭୋକାଡୋ ଖାଇକି ଆମ ଘରେ ସମସ୍ତଙ୍କର ବାନ୍ତି ଗୋଟେ ଷ୍ଟାର୍ଟ ହେଇଗଲାଣି। ତ ଏଇଟା ହେଲେ ଗୋଟେ ଟାଇପ୍ର ଏକ୍ସପିରିଏନ୍ସ। ଛାଡ଼ନ୍ତୁ, ମୁଁ ବାକି ଜିନିଷ ଗୁଡ଼ାକ ସେୟାର କରିନେଉଛି। ଏଇଟା ସେପଟେ ରଖିଲୁ ସୋନୁ। ତ ସେଇଠୁ ଆମେ ନେଇକି ଆସିଛୁ ଦୁଇଟା ଅମୁଲର ମାନେ ଡ୍ରିଙ୍କ ଦୁଇଟା।
ଏଇଟା ଜୁସ୍, ଜୁସ୍।
ହଁ, ମୁଁ ଜାଣିଛି, ଜୁସ୍, ଜୁସ୍। ଅମୁଲର ଦୁଇଟା ଡ୍ରିଙ୍କ, ଆଉ ଗୋଟେ ସେ ସେଇଠି ହିଁ ପିଇ ନେଇଥିଲା, ତାର ବିଲ୍ କରାହେଇଥିଲା। ଏ ଦୁଇଟା ନେଇକି ଅଣାହେଇଛି। ଗୋଟେ ପନିର ଗୋଟେ, ଆଉ ତାର ଗୋଟେ ଅମୁଲର ଗୋଟେ ଚକୋଲେଟ୍ ଡବାଟେ। ଗୋଟେ ଛୋଟ ଛୋଟ ଚକୋଲେଟ୍ ରହିଲେ କ'ଣ ନା ଗୋଟେ ଗୋଟେ ଲାଞ୍ଚ ଦେବାକୁ ତା ଦ୍ୱାରା କାମ କରେ ଆଗ।
କରିବା ଟେଷ୍ଟ।
ନାଇଁ, ଟେଷ୍ଟ କରନି। ସବୁ ଚକୋଲେଟ୍ର ଯେମିତି ସୁଇଟ୍ ସୁଇଟ୍ ଟେଷ୍ଟ, ତାର ହେଲେ ସେମିତି ସୁଇଟ୍ ଟେଷ୍ଟ। ତାର ପ୍ଲାନ୍ ପକେଇଲାଣି ଟେଷ୍ଟ କରିବା। ତୁ ଆଜି ଦିନରେ କେତେଟା ଚକୋଲେଟ୍ ଖାଇଲୁଣୁ? ତ ଏଇଟା ଗୋଟେ ଗୋଟେ ଛୋଟ ଛୋଟ ଥାଏ, ତ ଗୋଟେ ଗୋଟେ ଦେବା ନ ବଡ଼ ହେଲେ ମାନେ ଅଳ୍ପ ଖାଇକି ଅଳ୍ପ ରଖେ, ପାଟି କରନା, ଅଳ୍ପ ଖାଇକି ଅଳ୍ପ ରଖେ କହିଲେ ତାର ଆସେନି, ମାନେ ସବୁ ଯାକ ସେ ଖାଇକି ସାରିଦିଏ। ତ ତାଠୁ ଭଲ ଛୋଟ ଛୋଟଟେ ହିଁ ନେଇକି ଆସିବା। ଆଉ ଦୁଇଟା ଅମୁଲର ଦୁଇଟା ଏମିତି ବଡ଼ ବଡ଼ ଚକୋଲେଟ୍, ମୋର ଫେଭରେଟ୍। ଆଉ କିଛି ବିସ୍କେଟ୍ ଏମିତି ଡାର୍କ ଫ୍ୟାଣ୍ଟାସିର ଦୁଇଟା, ଆଉ ଏଇଟା ଗୋଟେ କେଉଁ କମ୍ପାନୀର ଗୋଟେ, ଯେଉଁ ଏମିତି ମାନେ ଟିକେ ଖାସ୍ତା ଖାସ୍ତା ଟାଇପ୍ର ହେଇଥାଏ, ତାପରେ ଟିକେ ଚିନି ଗୋଟା ଗୋଟା ଟାଇପ୍ର ପଡ଼ିଥାଏ ସେମିତି। ଆଉ ଗୋଟେ ଗୁଡ୍ ଡେ। ଆଉ ଗୋଟେ ଡେଜର୍ଟ ଖାଇବା ସ୍ପୁନ୍। ଏଇଟା ମୁଁ କେବେଠୁ ଭାବୁଥିଲି ଆଣିବି ଆଣିବି, କେଉଁଥର ମାନେ ମନେ ପଡ଼ୁନଥିଲା, କେଉଁଥର ମନେ ପଡ଼ିଲେ ଷ୍ଟକ୍ରେ ରହୁନଥିଲା, ତାପରେ କେଉଁଥର ବିଲିଂ ସରିଲା ପରେ ମନେ ପଡ଼ୁଥିଲା। ଏଥର ମୁଁ ମନେ ପକେଇକି ନେଇକି ଆସିଛି। ସୋନା ତାର ଯେଉଁ ଯାହା ଯେଉଁ ପେଷ୍ଟ୍ରି ଫେଷ୍ଟ୍ରି ଖାଏ କି କିଛି ଆଇସ୍କ୍ରିମ୍ କି ଡେଜର୍ଟ ହେଲା ଖାଇବା ପାଇଁ, ଡେଜର୍ଟ ବାଲା ସ୍ପୁନ୍ ଛୋଟ ଛୋଟ ଗୋଟେ କ୍ୟୁଟ୍ ସା ହେଇଛି, ବହୁତ ହି ମୋତେ ଭଲ ଲାଗିଲା। ତ ମୁଁ ଏଇଟା ନେଇକି ଆସିଲି। ମୁଁ ବହୁତ ଦିନ ହେଲା ଭାବୁଥିଲି ନେଇକି ଆସିବି, ନେଇକି ଆସିବି। ଆଉ ଗୋଟେ ସେଜୱାନ୍। ତ ସେ ଷ୍ଟୋରଟା ଟିକେ ଯେହେତୁ ବଡ଼ ଷ୍ଟୋରଟା, ସେଇଠି ହିଁ ବଡ଼ ବାଲା ସେଜୱାନ୍ଟା ମିଳେ, ନହେଲେ ବାକି ସବୁଠି ଛୋଟ ଛୋଟ ସାଇଜ୍ର ସେଜୱାନ୍ ମିଳେ। ଏ ବଡ଼ ଡବା ଆଣିଲେ କ'ଣ ଫାଇଦା ହୁଏ ନା, ୟାର ଯେତେବେଳେ ସରିଯାଏ, ୟାର ମାନେ ସାଇଜ୍ଟା ଠିକ୍ଠାକ୍ ସେ ଅଛି, ତ ମୁଁ ଆର ଯେଉଁ ଲିଡ଼୍ଟାକୁ ଆକୁ ମୁଁ ପେଣ୍ଟ କରିଦିଏ, ସ୍ପ୍ରେ ପେଣ୍ଟରେ ଆକୁ ମୁଁ ପେଣ୍ଟ କରିଦିଏ। କରିକି ମୁଁ ଏଥିରେ ମୋର ଯାହା ସବୁ ତ ଯାହା ଦରକାର, ମୁଁ ୟା ଭିତରେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଯାହା ମସଲା ଯାହା ବି ଦରକାର ମୁଁ ଭର୍ତ୍ତି କରିଦିଏ। ଏଇଟା ୟୁଜ୍ ହେଇସାରିଲା ପରେ ଆକୁ ମୁଁ କଲର୍ କରିଦିଏ, ସ୍ପ୍ରେ ପେଣ୍ଟ କରିନିଏ, ମୋର କାମରେ ଆସେ। ସେଥିପାଇଁ ମୁଁ ବଡ଼ ଡବା ଆଣିବା ପ୍ରିଫର୍ କରେ। ତାପରେ ଟିକେ ବଡ଼ ଡବା ଆଣିଲେ ପଇସା କ'ଣ କମ୍ ଅଧିକ ପଡ଼ୁଥିବ ମୁଁ ଜାଣିନି ଆଜି ପର୍ଯ୍ୟନ୍ତ। ଆଉ ଗୋଟେ ସୋନାର ଏ ଯେଉଁ ଲୋଟି ଚକୋ ପାଏ ଗୋଟେ, ସବୁଥର ପ୍ଲେନ୍ ଫ୍ଲେଭର୍ ଆଣୁଥିଲା, ଏଥର ତାକୁ କ'ଣ ନା ଇଚ୍ଛା ହେଲା ଷ୍ଟ୍ରବେରୀ ଫ୍ଲେଭର୍ ନେଇକି ଆସିବାକୁ। ଷ୍ଟ୍ରବେରୀ ଫ୍ଲେଭର୍ ଗୋଟେ, ଆଉ ରିଫାଇଣ୍ଡ ଅଏଲ୍ ଗୋଟେ। ହବି କିଛି କିଛି ଗ୍ରସରୀ ଅନଲାଇନ୍ ବି ଅର୍ଡ଼ର କରିନେଇଛନ୍ତି ଫ୍ଲିପକାର୍ଟ ଗ୍ରସରୀରୁ, କିନ୍ତୁ ମୋତେ ଆଉ ମାନେ ଦୁଇଟା ପ୍ୟାକେଟ୍ ଅଲରେଡ଼ି ଅର୍ଡ଼ର କରିଛନ୍ତି ସେ ରିଫାଇଣ୍ଡର, କିନ୍ତୁ ଏ ମାସରେ ମୋତେ ଟିକେ ଦରକାର ଅଛି, ଟିକେ କାମ ଅଛି, ତ ମୁଁ ଆଉ ଗୋଟେ ପ୍ୟାକେଟ୍ ନେଇକି ଆସିଲି। ସିଏ ବାକି ଅଟା, ଅଏଲ୍, ମାନେ କିଛି କିଛି ମାନେ ଯାହା ଯାହା ଜିନିଷ ଦରକାର ସେଗୁଡ଼ାକ ନେଇକି ଆସି ଯାଇଛନ୍ତି। ଆଉ ହର୍ଲିକ୍ସର ଦୁଇଟା ପ୍ୟାକେଟ୍ ମୁଁ ନେଇକି ଆସିଛି। ମୋତେ ଏଇଟା ଜଣକୁ ଦେବାର ଅଛି, ତ ମୁଁ ଦୁଇଟା ନେଇକି ଆସିଛି। ଆଉ କ'ଣ ଅଛି?
ଏଇଟା ଭିଡ଼ିଓ।
ଆଉ କ'ଣ, ବାସ୍ ଟମାଟୋ। ଟମାଟୋର କିଲୋ ଶୁଣିଲେ ମୁଣ୍ଡ ଖରାପ। ଆର କିଲୋ ହେଉଛି 198। ମାନେ ଆଜି ଟମାଟୋଠୁ କମ୍ ଦାମରେ, ଶସ୍ତା ଦାମରେ ଆପଲ୍ ମିଳେ। ମାନେ ଆଜିକାଲି ଆପଲ୍ ବଦଳରେ ଯଦି ଟମାଟୋ ଯଦି କିଲୋଟେ କି 2 କିଲୋ ଆପଣ କାହା ଘର କି ଅଧ କିଲୋ ହେଲେ ଧରିକି ଯାଉଛନ୍ତି, ମାନେ ତାର ଭ୍ୟାଲ୍ୟୁ ପୁରା ଆକାଶ ଛୁଆଁ। ମାନେ ସିରିୟସଲି, ମାନେ 89, ମାନେ 98, 198 ମାନେ 200। ଦେଖେଇ ଦେଉଛି। ତାପରେ ଆମର ଗ୍ରସରୀରେ ଗୋଟେ ପ୍ୟାକେଟ୍ ସୁଗର ଆମକୁ ଫ୍ରି ମିଳିଛି। ମାନେ ରିଲାଏନ୍ସର କେତେ ଗୋଟେ ରେଞ୍ଜର ବୋଧେ 2000 କି କେତେ ଏମିତି ମୋର ମନ ନାହିଁ କେତେର ଗୋଟେ ସପିଂ ଯଦି ଆପଣଙ୍କର ହେଇଯାଉଛି ଆମାଉଣ୍ଟ, ତାହେଲେ ଗୋଟେ ପ୍ୟାକେଟ୍ 1 କିଲୋର ଚିନି ହଉ କି 1 କିଲୋର ଅଟା ହଉ, ତାଙ୍କ ରିଲାଏନ୍ସ ବ୍ରାଣ୍ଡର ଗୁଡ୍ ଲାଇଫ୍ ବ୍ରାଣ୍ଡର ମିଳେ, ତ ଆମକୁ ଏଇଟା ଫ୍ରି ମିଳିଛି। ଚିନି ବି ମୋତେ ଦରକାର ଅଛି। ଅଟା ଯେହେତୁ ଅର୍ଡ଼ର ହେଇସାରିଛି, ମୋ ପାଖରେ ଅଟା ଅଛି ବି, ଆଉ ହବି ଯେହେତୁ ଅର୍ଡ଼ର କରୁଛନ୍ତି ଗୋଟେ ମାନେ 10 କିଲିଆ ଅଟା ପ୍ୟାକେଟ୍ଟେ କରିନେଇଛନ୍ତି, ତ ମୋତେ ଅଟା ଦରକାର ନଥିଲା ଆଉ ଚିନି ଦରକାର ଥିଲା, ତ ମୁଁ ଚିନି ଗୋଟେ ପ୍ୟାକେଟ୍ ନେଇକି ଆସିଲି ଏଇଠି। ତ ବାସ୍ ଏତିକି ଜିନିଷ ହିଁ ନେଇକି ଆସିଛି ମୁଁ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ, ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ହିଁ କରିନେବେ। ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହ ସେୟାର ବି କରିନେବେ। ମୋର ମାନେ ୟୁଟ୍ୟୁବ୍ର ଏଇଟା ଯେହେତୁ ମାନେ ମୋର ନ୍ୟୁ ଚ୍ୟାନେଲ୍, ତ ଆପଣଙ୍କର ଭଲ ପାଇବା, ସପୋର୍ଟର ମୋତେ ବି ବହୁତ ହି ଦରକାର ଅଛି। ତ ଏବେ ପର୍ଯ୍ୟନ୍ତ ଆପଣମାନେ ବହୁତ ହି ଭଲ ପାଇବା ଦେଇ ଆସିଛନ୍ତି, ତ ଆଗକୁ ମଧ୍ୟ ଏମିତି ହିଁ ଭଲ ପାଇବା ମୋତେ ଦେଇ ଚାଲିଥାନ୍ତୁ, ମୋତେ, ମୋ ଫ୍ୟାମିଲିକୁ। ତ ବାସ୍ ମାନେ ଏବେ ମଧ୍ୟ ଯେତିକି ମାନେ ମୋ ଫ୍ୟାମିଲି ଏବେ ଏତିକି ଗ୍ରୋ କଲାଣି, ସେଥିପାଇଁ ବି ମୁଁ ବହୁତ ହି ଖୁସି ଅଛି। ତ thank you for all. ତ ବାସ୍ ଆଉ କିଛି ମୋ ପାଖରେ ୱାର୍ଡ଼ ନାହିଁ କହିବାକୁ। ତ ରହିଲି, take care, lots of love, bye.